ଆଜି ଏମ୍କେସିଜି ମେଡିକାଲ କଲେଜ ନୂଆ ସର୍ଜରୀ ବିଭାଗ ତରଫରୁ ବିଶିଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଅବନୀକାନ୍ତ ମିଶ୍ର, ଡିନ୍ ଏବଂ ପ୍ରିନ୍ସିପାଲ, ଏମ୍କେସିଜି ମେଡିକାଲ କଲେଜ, ସମ୍ମାନନୀୟ ଅତିଥି ଭାବେ ସୁପ୍ରିମ ସୁପରିଟେଣ୍ଡେଣ୍ଟ ପ୍ରଫେସର ସନ୍ତୋଷ ମିଶ୍ର, ନ୍ୟୁରୋଲୋଜି ବିଭାଗର ସହକାରୀ ପ୍ରଫେସର ଡକ୍ଟର ଉମାପ୍ରସାଦ ପାଢ଼ୀ ଏବଂ ନୃଶଂସତଳ ବିଭାଗର ଡକ୍ଟର ପ୍ରଫେସର ଲକ୍ଷ୍ମୀ ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚେୟାରପର୍ସନ ଭାବେ ନ୍ୟୁରୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ସୌମ୍ୟ ଦର୍ଶନ ନାୟକ, ନ୍ୟୁରୋସର୍ଜରୀ ବିଭାଗ ବିଭାଗୀୟ ମୁଖ୍ୟ କନଭେନର ଡକ୍ଟର ପ୍ରତାପ ଚନ୍ଦ୍ର ନାଥ ଏବଂ ବକ୍ତା ଭାବେ ଡକ୍ଟର ଦେବବ୍ରତ ସେନାପତି, ସହକାରୀ ପ୍ରଫେସର ନ୍ୟୁରୋସର୍ଜରୀ ଯୋଗ ଦେଇଥିଲେ। ନ୍ୟୁରୋସର୍ଜରୀ ବିଭାଗର ଡକ୍ଟର ପରେଶ କୁମାର ଗୌଡ଼ ଏବଂ ଡକ୍ଟର ଜେ କାର୍ତ୍ତିକେଶ୍ୱର ପାତ୍ର ମଧ୍ୟ ବିଭିନ୍ନ ବିଷୟରେ ବକ୍ତୃତା ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ନ୍ୟୁରୋସର୍ଜରୀ ବିଭାଗରେ ହେବାକୁ ଥିବା ବିଭିନ୍ନ ଅପରେସନ ଏବଂ ଆବଶ୍ୟକତାରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟ ଉନ୍ନତି ବିଷୟରେ ଆଲୋଚନା ହେଲା। ବହୁତ ବର୍ଷ ଧରି ନିଷ୍ଠାପର ଭାବେ କାର୍ଯ୍ୟରତ ଷ୍ଟାଫମାନଙ୍କୁ ସମ୍ମାନିତ କରାଗଲା। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, ଆଇଜେବି ନ୍ୟୁଜ୍।
ନାଇଁ, ଦେଖିବାକୁ ଗଲେ ଏବେ ବର୍ତ୍ତମାନ ଆମ ଏମ୍କେସିଜି ମେଡିକାଲ କଲେଜରେ ଯେଉଁ ସୁପର ସ୍ପେଶାଲିଟି ବ୍ଲକ୍ ଖୋଲିଲା, ଏକ୍ସେପ୍ଟ କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟ ଛଡ଼ା ବାକି ପ୍ରାୟ ସାତଟି ଡିପାର୍ଟମେଣ୍ଟ ବହୁତ ଭଲ ଭାବରେ କାମ କରିବା ଆରମ୍ଭ କଲାଣି। ଆଉ ଆମେ ଭାବୁଛୁ ଇନ୍ ଫ୍ୟୁଚର୍ ଆମର ଯେଉଁ ଗୋଟେ ଡିମାଣ୍ଡ ଥିଲା ଯେ ଆମର ଲୋକଙ୍କୁ ଏଠୁ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ଆଉ ସେଇଟାର କେତେକାଂଶରେ ସଲ୍ୟୁସନ୍ ହେଇପାରିବ। ଆଉ ପାର୍ଟିକୁଲାରଲି ଆମେ ଯଦି ଦେଖିବା, ଏ ସୁପର ସ୍ପେଶାଲିଟି ବ୍ଲକ୍ ଖୋଲିବା ଆଗରୁ ଆମ ପାଖରେ ନ୍ୟୁରୋ ସର୍ଜନ କିଏ ନଥିଲେ, ଜିରୋ ଥିଲା, neuro surgeon zero and cardiothoracic surgeon zero। ବର୍ତ୍ତମାନ ଆମେ ନ୍ୟୁରୋ ସର୍ଜନ ଆଲମୋଷ୍ଟ ଚାରି ଜଣଙ୍କୁ ପାଇଛୁ, ଆଉ ଯଦ୍ୱାରା କି ଆମେ ତାଙ୍କର ସର୍ଭିସ୍ ୟୁଟିଲାଇଜ୍ କରିକିରି ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ ଏମ୍କେସିଜି ମେଡ଼ିକାଲ କଲେଜରେ। ଏବଂ ଆଉ ବର୍ତ୍ତମାନ ତ instrument installation, OT facility, everything we have started. I think within a short future ଆମେ ଯେଉଁ ହେଡ଼୍ ଇଞ୍ଜୁରି, ବ୍ରେନ୍ ଇଞ୍ଜୁରି ଇଏ ପାଇଁ ବାହାରକୁ ବାଧ୍ୟ ହୋଇକି ଯିବାକୁ ପଠାଇବାକୁ ପଡ଼ୁଥିଲା ବା ରେଫରାଲ୍ କରିବାକୁ ପଡ଼ୁଥିଲା, ତା କେତେକାଂଶରେ ଆମେ ନିଶ୍ଚୟ କଣ୍ଟ୍ରୋଲ କରିପାରିବା।
ଆପଣ ଭାବୁଛନ୍ତି ଯେ ଏଇଟା କଣ୍ଟ୍ରୋଲ ହେଇଯିବ, ବାହାରୁ ଯିବାକୁ ପଡ଼ିବ, ବାହାରୁ
ପ୍ରାୟ ଏମର୍ଜେନ୍ସି କେସ୍ ଗୁଡ଼ାକ ଯେଉଁଟାକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦରକାର। ଆଉ ଯେଉଁ କ୍ଷେତ୍ରରେ ଆକ୍ଚୁଆଲି ଆମର କ'ଣ ଯେଉଁ ଅଛନ୍ତି ବି ଦୁଇ ଜଣ ଆସିଷ୍ଟାଣ୍ଟ ପ୍ରଫେସର, ଦୁଇ ଜଣ ସିନିୟର ରେସିଡେଣ୍ଟ ମିଳିଯାଇଛନ୍ତି, ଏମାନେ ଏମର୍ଜେନ୍ସି ପୁରା କଭର କରିଦେବେ, କିଛି ଅସୁବିଧା ନାହିଁ।
ସାର୍, ଡକ୍ଟରମାନେ ଯେଉଁ ସୁବିଧା ସୁଯୋଗ ଚାହୁଁଛନ୍ତି ଟ୍ରିଟମେଣ୍ଟ ପାଇଁ, ସେଟା ଆପଣ ମିଳିଯିବ କି ସାର୍?
ନିଶ୍ଚୟ, ଏମର୍ଜେନ୍ସି। କିନ୍ତୁ ଏ ଯେଉଁ ଜେନେରାଲ ଯେଉଁଟା ଇଲେକ୍ଟିଭ୍ ସର୍ଜରୀ ଆଉ ସେଇଟା ଟିକେ ତାକୁ ଟିକେ ଇମ୍ପ୍ରୋଭାଇଜ୍ କରିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ଆଉ ଆମକୁ ଟିକେ ସିନିୟର ଡକ୍ଟର ଦରକାର ପଡ଼ିବେ, ଯେଉଁଟାକି ଆମେ ଫ୍ୟୁଚରରେ ଭାବୁଛୁ ସରକାର ବି ସେଇ ଦିଗରେ ହଁ, ସରକାର ସେଇ ଦିଗରେ ଲାଇନରେ ଚିନ୍ତା କରୁଛନ୍ତି।
ସାର୍, ଏ ନେଇ ଆପଣଙ୍କ ସରକାର ଜଣେଇଛନ୍ତି ସାର୍?
ଯେତେ ଶୀଘ୍ର ସମ୍ଭବ ହେବ, ଆମର ଏଠି ସବୁ ବଡ଼ ସର୍ଜରୀ ବି ହେଇପାରିବ।
ରୋଲିଂ।
ଯିବା ସାର୍, ଆପଣ ପରିଚୟଟା।
Myself, Dr. Pratap Chandra Nath, Assistant Professor, Department of Neurosurgery, MKCG Medical College.
Sir, କ'ଣ କହିବେ, ଆଜି ପ୍ରୋଗ୍ରାମ କ'ଣ ଚାଲିଥିଲା, କେଉଁ ବିଷୟରେ ଆଲୋଚନା ହେଲା?
Actually, till 2002, the department was open, but we are not able to do the different things, and we gathered here for to like a first initiation to do different surgeries and particularly neurosurgery development in our department.
Sir, କେମିତି କ'ଣ?
This was a neurosurgery conclave. We gathered and we share our knowledge and the ability. And in the future we will do different surgeries at Berhampur, this hospital.
Sir, precaution କ'ଣ ରହିବ ରୋଗୀମାନଙ୍କ ପାଇଁ?
Actually, neurosurgery is not such difficult surgery or does not give any bad results. It usually gives result because I have shown so many cases which are operated earlier are also giving good result and people are able to do work and physical ability is also possible. But some problem will occur because if the damage is more, so at least the surgery will give life, but disability will be there. But person will be better. Neurosurgery is a good support and good care can be done and we can improve their health status by improving our neurosurgery department.
Thank you.
ଯିବା କ୍ଲାସ୍ ହେଲା ସାର୍, ଆପଣ ପରିଚୟଟା।
ନମସ୍କାର, ମୁଁ ଡାକ୍ତର ସୌମ୍ୟଦର୍ଶନ ନାୟକ, ଆସୋସିଏଟ୍ ପ୍ରଫେସର ଓ ବିଭାଗୀୟ ମୁଖ୍ୟ ନ୍ୟୁରୋଲୋଜି ଓ ଇନଚାର୍ଜ ନ୍ୟୁରୋସର୍ଜରୀ ବିଭାଗୀୟ ମୁଖ୍ୟ।
ଆଜିର ବୈଠକରେ କ'ଣ ଆଲୋଚନା ହେଲା ସାର୍?
ଆଜିର ଦିନରେ ଆମେ ନ୍ୟୁରୋସର୍ଜରୀର କ'ଣ କ'ଣ ସବୁ ଅସ୍ତ୍ରୋପଚାର ହୋଇପାରିବ ଓ କ'ଣ କ'ଣ ନୂତନ ମାଧ୍ୟମରେ ଅସ୍ତ୍ରୋପଚାର ହୋଇପାରିବ, ସେଇ ସବୁ ଜିନିଷ ଆମେ ଜ୍ଞାନ କଲେ ଓ ଆମେ ଦେଖିଲେ ଯେ ବିଭିନ୍ନ ପ୍ରକାର ସର୍ଜରୀ ଆମର ସୁବିଧା ଏଠି ବ୍ରହ୍ମପୁରରେ ରହିଛି, ଏମ୍କେସିଜିରେ ରହିଛି। ଆମର ଏଇ ଦିନର ଆଜି ମୁଖ୍ୟ ଅତିଥି ଥିଲେ ଆମର ପ୍ରଫେସର ଡକ୍ଟର ଅବନୀକାନ୍ତ ମିଶ୍ର, ଯିଏକି ଡିନ୍ ଥିଲେ, ଓ ଆନେସ୍ଥେସିଆର ପ୍ରଫେସର ଡକ୍ଟର ଲକ୍ଷ୍ମୀକାନ୍ତ ଦାସ। ଏଇ ଦୁଇ ଜଣ ଥିଲେ। ଏହା ଛଡ଼ା ଆମର ମୁଁ ନିଜେ ଥିଲି, ଡକ୍ଟର ସୌମ୍ୟଦର୍ଶନ ନାୟକ, ଆଉ ଆମର ଅନ୍ୟମାନେ ଡକ୍ଟର ଉମା ପାଢ଼ୀ, ଡକ୍ଟର ନାଥ, ଏମାନେ ସବୁ ଯୋଗ ଦେଇଥିଲେ। କାର୍ତ୍ତିକେଶ୍ୱର ପାତ୍ର। ଏଇ ଯେଉଁ ଆମର ସବୁ ପ୍ରୋଗ୍ରାମରେ ଆମେ ଦେଖିଲୁ ଯେ ବିଭିନ୍ନ ପ୍ରକାର ସର୍ଜରୀ, ଯେମିତିକି ବ୍ରେନ୍ର ସର୍ଜରୀ ସବୁ, ହେମିକ୍ରାନିଓଟୋମି, ଡିକମ୍ପ୍ରେସନ୍ ସର୍ଜରୀ, ଟ୍ୟୁମର ସର୍ଜରୀ, ଏସବୁ କ'ଣ କେମିତି ସହଳ ମାଧ୍ୟମରେ ଏଗୁଡ଼ା ସବୁ ହେଇପାରିବ। ଏହା ଛଡ଼ା ଆମେ ଦେଖିଲେ ଯେ ସ୍ପାଇନାଲ ସର୍ଜରୀ, ଯେମିତିକି ଡିକମ୍ପ୍ରେସନ୍, ସ୍ପାଇନାଲ ଫିକ୍ସେସନ୍ ଓ ବିଭିନ୍ନ ସବୁ ଲୋ ବ୍ୟାକ୍ ପେନ୍ ପାଇଁକା, ଅନ୍ୟ ସବୁ ଅଣ୍ଟା ବଥା, ଲିସ୍ଥେସିସ୍, ଅନ୍ୟ ସବୁ ବିଭିନ୍ନ କାରଣ ଯେଉଁଟା ସବୁ ଆମର ରୋଗ ରହିଛି, ନ୍ୟୁରୋସର୍ଜିକାଲ ରୋଗ, ତା ପାଇଁକା କିପରି ଭାବରେ ଆମର ଚିକିତ୍ସା କରାଯାଇପାରିବ। ତେଣୁ ଯଦି ଆମକୁ ଉଚିତ ସୁବିଧା ଓ ସୁଯୋଗ ଦିଆଯିବ, ତାହେଲେ ଆମ ଡାକ୍ତରମାନେ କୌଣସି ମାତ୍ରାରେ ଅନ୍ୟମାନଙ୍କଠୁ କମ୍ ନୁହେଁ।
ଧନ୍ୟବାଦ।